ଅଫିସର ନା ବର୍ଦ୍ଦିବାଲା ଗୁଣ୍ଡା? କାହିଁକି ନା ତାଙ୍କ କାର୍ଯ୍ୟକଳାପ ପ୍ରମାଣ କରିସାରିଲାଣି। ଏ ବର୍ଦ୍ଦି ଖୋଲି ତାଙ୍କୁ ବହିଷ୍କାର କର। ବର୍ଦ୍ଦି ଥିବ ଯେ ଆଉ ଉତ୍ପାତ ହେବେ ଆଜ୍ଞା? ଦିନରେ ଆଙ୍ଗୁଠି ଗେଞ୍ଜିଲା ଭଳି, ମାନେ ଦିନରେ ଆଙ୍ଗୁଠି ଗେଞ୍ଜି ଓଡ଼ିଶାବାସୀଙ୍କ ଆଖିରେ ଧୂଳି ପକେଇ ତଦନ୍ତ ନୁହେଁ କି ଆଜ୍ଞା? ଆମେ ସ୍ପଷ୍ଟ ଭାବେ କହିବୁ, ଏ ଖାକି ବର୍ଦ୍ଦି ହଉଛି ବର୍ଦ୍ଦିବାଲା ଗୁଣ୍ଡା। ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ବିଜେପି ନେତାମାନଙ୍କୁ ସୁରକ୍ଷିତ କରିବା ପାଇଁ, କେସ୍କୁ ରଫା ଦଫା କରିଦେବା ପାଇଁ ଥାନା ତଦନ୍ତ ନ କରି ନିରୀହ ଲୋକମାନଙ୍କୁ ଉଠେଇ ଦଉଛ। ଫିଲ୍ମ ଷ୍ଟାଇଲର ସବୁ ବଡି ବନଉଛନ୍ତି ଖାକି ବର୍ଦ୍ଦି ବାଲା। ଓଡ଼ିଶାର ଖାକି ବର୍ଦ୍ଦି ଭଲ ବଡି ବନଉଛନ୍ତି, ସିକ୍ସ ପ୍ୟାକ୍ ବଡି ବନଉଛନ୍ତି, ତା ଦ୍ୱାରା ଥାନା ପରିଚାଳିତ। ଆମେ ନିଶ୍ଚିତ ଭାବରେ କହିବୁ, ଖାକି ବର୍ଦ୍ଦି ହତ୍ୟାକାରୀ, ଖାକି ବର୍ଦ୍ଦି କରୁଛି ଇନକ୍ୱାରି, ଯାହା କେବେ ସ୍ୱଚ୍ଛ ନିରପେକ୍ଷ। ଫିଲ୍ମରୁ ସେମାନେ ପ୍ରେରଣା ପାଇକିରି ଆମେ ତ ପରାମର୍ଶ ଦେବୁ, ଆପଣ ଗଙ୍ଗାଜଲ ମୁଭିଟା ଦେଖନ୍ତୁ। ଆବଶ୍ୟକତା ରହିଛି, ଏ ବର୍ଦ୍ଦି ଖୋଲି ତାଙ୍କୁ ବହିଷ୍କାର କର। ବର୍ଦ୍ଦି ଥିବ ଯେ ଆଉ ଉତ୍ପାତ ହେବେ? କ୍ଷମତା ଥିବାରୁ ସିନା ଉତ୍ପାତ। ବର୍ଦ୍ଦି ଖୋଲି ଦିଅ, ବହିଷ୍କାର କରିଦିଅ, ଆଉ ବର୍ଦ୍ଦି ଥିବ। ନିର୍ଦ୍ଦେଶ ରହିଛି, କାହାକୁ ତୁମେ ଯଦି ପଚରାଉଚରା ପାଇଁ ଅଟକ ରଖିଲ, ତାହେଲେ ତା ପରିବାରକୁ ଜଣେଇବ, ପ୍ରତି 48 ଘଣ୍ଟାରେ ମେଡିକାଲ କନା। ଆମେ ବଦଳି କରିଦେବୁ, ସସ୍ପେଣ୍ଡ କରିଦେବୁ, ସେଥିରେ ପାପ ଧୋଇଦେବୁ। ନାଇଁ ଆଜ୍ଞା, ଫୌଜଦାରୀ ମାମଲା ହଉ, ମାନେ ମର୍ଡର କେସ୍ର ଅଫେନ୍ସ ଲାଗୁ, ତମେ।